4,65,000 ସହ ନିମାପଡ଼ା ତହସିଲଦାରକୁ ଉଠାଇ ନେଲା ଭିଜିଲାନ୍ସ। ଖାଲି 4,65,000 ନୁହେଁ, ତା ସହ 5ଟି ପ୍ୟାନ୍ କାର୍ଡକୁ ମଧ୍ୟ ନେଇଯାଇଛି ଭିଜିଲାନ୍ସ। ଆଉ ସେଇ ପ୍ୟାନ୍ କାର୍ଡରେ ଅଛି ନାମ ଗୋଟେ ଆଉ ବାପା ତିନିଟା, ଯାହାଫଳରେ ତହସିଲଦାରକୁ ଠକେଇ କରିବାକୁ ହେଉଥିଲା ଅସୁବିଧା। ଏପଟେ ଏତେ ଗୁଡ଼ିଏ ଟଙ୍କା ଭିଜିଲାନ୍ସକୁ ମିଳିବା ପରେ ତହସିଲଦାରଙ୍କର କଟକ ସିଡିଏସ୍ ସହ କେନ୍ଦ୍ରାପଡ଼ାର ଗରଦପୁରରେ ଥିବା ବାସଭବନରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ଏପଟେ ଲୋକେ କହିଲେ ଯେ ଆଗରୁ ମଧ୍ୟ ବହୁତ ଥର ଭିଜିଲାନ୍ସ କରିଥିଲା ଚଢ଼ାଉ।
4,65,000 ଲାଞ୍ଚ ନେବା ଭିତରେ ଭିଜିଲାନ୍ସ ସ୍କ୍ୱାଡ୍ ହାତରେ ଧରା ପଡ଼ିଛନ୍ତି। ଏ ବିଷୟରେ କ'ଣ କହିବେ ତହସିଲଦାର କ'ଣ?
ନାଇଁ, ଏ ଯେଉଁ ତହସିଲଦାର ଆସିଥିଲେ ଇଏ ବଡ଼ ଦୁର୍ନୀତିଗ୍ରସ୍ତ ବୋଲି ଆମେ ଶୁଣିଥିଲୁ। ପୂର୍ବରୁ ମଧ୍ୟ ଗୋଟେ ଭିଜିଲାନ୍ସ ଟ୍ରାପ୍ରେ ସେ 3-4 ଥର ପଡ଼ିଛନ୍ତି ଏବଂ ତାଙ୍କ ପ୍ରମୋସନ୍ ସେ ପାଇନାହାନ୍ତି। କିନ୍ତୁ ଏଠି ଆସି ବିଭିନ୍ନ ବେଆଇନ କାମ କରୁଥିଲେ। ସେ କରିବା ଭିତରେ ଯେଉଁ ଜମି ଗୁଡ଼ାକ ଘରବାରି ହେବାକୁ ଯୋଗ୍ୟ ନୁହଁ ତାକୁ କରୁଥିଲେ, ଆଉ ଯେଉଁଗୁଡ଼ାକ ପିଲାମାନଙ୍କର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଏଥିରେ ହଇରାଣ କରୁଥିଲେ। ପ୍ରତ୍ୟେକ କାର୍ଯ୍ୟ ପାଇଁ ସେ ପଇସା ଲୋଡ଼ୁଥିଲେ। ତେଣୁ ଏଭଳି ତହସିଲଦାର ସେ ଭିଜିଲାନ୍ସ ରେଟ୍ ପଡ଼ିବା ଉଚିତ। କିନ୍ତୁ ଯେଉଁଟା ଗରିବ ଗୁରୁବାଙ୍କର କାମ, ଧର OLR actor case ଅଛି କିଛିଟା 19 ଧାରାରେ ପାର୍ଟିସନ୍ କି OLRରେ ବି OLR ଆକ୍ଟଟା ଏପର୍ଯ୍ୟନ୍ତ ଆମର ଉଚ୍ଛେଦ ହେଇନି, OE act ମଧ୍ୟ ସମ୍ପୂର୍ଣ୍ଣ ଉଚ୍ଛେଦ ହେଇନି। କିନ୍ତୁ ତାକୁ ଯଦି ସେ ବିଷୟରେ କହିବ, ସେ ବିଷୟରେ ତାଙ୍କର ଜ୍ଞାନ ନଥିବାରୁ ତାକୁ ସେ କେସ୍କୁ ହୁଡ଼େଇ ଦେବେ। କିନ୍ତୁ ଏଇସବୁ ଯେଉଁଥିରେ ତାଙ୍କର କିଛି ଦୁଇ ପଇସା ରୋଜଗାର ହେବ ଅନୈତିକ ଉପାୟରେ, ସେଇ କାର୍ଯ୍ୟ ସେ କରୁଥିଲେ। ତେଣୁ ଭିଜିଲାନ୍ସ ଟ୍ରାପ୍ ହେବାଟା କିଛି ଦୁଃଖଦାୟକ ନୁହଁ ବରଂ।
କିନ୍ତୁ ଆମେ ଶୁଣୁଛୁ କେତେକ ମଧ୍ୟସ୍ଥି ମାଧ୍ୟମରେ, ତାଙ୍କ କର୍ମଚାରୀ ମାଧ୍ୟମରେ ପଇସା ରୋଜଗାର।
ହଁ, ସେ ତଳ ସ୍ତରର କିଛିଟା କିରାନୀ, କିଛିଟା ପିଅନ, ଆଉ କେତେକ ମଧ୍ୟ ତହସିଲରେ ନିଯୁକ୍ତି ନ ପାଇଥିବା ଲୋକ ଯେଉଁମାନେ ଦଲାଲଗିରି କରନ୍ତି ସେଠି ଅଛନ୍ତି, ଯେଉଁମାନେ କି ତାର ମାଧ୍ୟମ ସାଜିଥିଲେ, ପଇସା ରୋଜଗାର ମାଧ୍ୟମ ତହସିଲଦାରଙ୍କୁ ମଧ୍ୟସ୍ଥି ହେଇକିରି ପଇସା ଲୋକଙ୍କଠୁ ନେଇ ତାଙ୍କୁ ଦେଉଥିଲେ।
4,65,000 ଲାଞ୍ଚ ନେଲା ବେଳେ ଧରା ହେଇଛନ୍ତି। ଆପଣ ଜଣେ ବରିଷ୍ଠ ଆଇନଜୀବୀ ହିସାବରେ କ'ଣ କହିବେ?
ନାଇଁ, ଯଦି ହେଇଥିବ ନିଶ୍ଚିତ ଦଣ୍ଡ ପାଇବା ଉଚିତ, କିନ୍ତୁ ମୁଁ ତ ଦେଖିନି କି ଦଣ୍ଡ ପାଇବା ଉଚିତ। ଯଦି ସେମିତି କରୁଥାନ୍ତି ଦଣ୍ଡ ପାଇବା ଉଚିତ।
ନା, ପୂର୍ବରୁ ତହସିଲଦାର ବିବାଦରେ ରହିଥିଲେ ବୋଲି କୁହାଯାଉଛି।
ହଁ, ଶୁଣାଯାଏ ସେମିତି, ପ୍ରତ୍ୟକ୍ଷ ପ୍ରମାଣ ନାହିଁ। ଶୁଣାଯାଏ, ଲୋକେ କହନ୍ତି ହଁ ଆମେ ଦେଉଛୁ ଦେଉଛୁ, କିଏ ଦିଏ କିଏ ଦେଖିନୁ, କିନ୍ତୁ ଅଛି ଖବର ଏଇଆ ହେଉଛି ବୋଲି ଶୁଣୁଥିଲୁ ଏଇଆ, କିନ୍ତୁ ଜାଣିନି ପ୍ରତ୍ୟକ୍ଷ ଭାବରେ।
ତାପରେ ତହସିଲ କାର୍ଯ୍ୟାଳୟର ବହୁତ କର୍ମଚାରୀ ମଧ୍ୟ ଏହି ଲାଞ୍ଚ କାରବାରରେ ଲିପ୍ତ ଥିବା ଅଭିଯୋଗ ହେଉଛି।
ହଁ, ସତ।
ଆଜ୍ଞା।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।